ଭୋଜି ପାଇଁ ସବୁ ପ୍ରସ୍ତୁତ ହେଇଗଲାଣି। ଏଠି କ'ଣ ସିଝା ଯାଉଛି?
ଅଣ୍ଡା ଆଳୁ। ଖାଲି ପାଣି ବସିଛି, ଅଣ୍ଡା ଆଳୁ।
ଯିବା।
ଏ ଅଣ୍ଡା ଦେଲୁ।
ଚିକେନ ପାଇଁ ଯିବା, ଚାଲ। ଆସ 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 ଆସ।
ଅଣ୍ଡା ନିଆର ସିଝା ଏବେ।
ସିଝା ହବ।
ଆରେ ରେଡି କ'ଣ? ମାନେ ଏପର୍ଯ୍ୟନ୍ତ ଛୁଆ କିଏ ଆସିନାହାନ୍ତି। ଓ, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ବର୍ଷ ଗଲା ପରେ। ଆମର ନୂଆ ବର୍ଷକୁ ଭୋଜି ଯେହେତୁ ହେଇପାରିନଥାଏ, ତ ଆମ ଛୁଆ ସମସ୍ତେ ଏକାଠି ହେଇ ନଥିଲେ, ସବୁ ଝିଅମାନେ ତ ଏକାଠି ହେଲେ। ତ ନୂଆ ବର୍ଷ ଆଜି କେତେ ତାରିଖ ଡେଟ୍ ହେଲାଣି? ଆଜି କେତେ ତାରିଖ? 9 ତାରିଖ। ଆଜି 9 ତାରିଖ ଭୋଜି ହେଉଛି। ତ ସକାଳୁ ସବୁ ମାନେ ଆୟୋଜନଟା ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ମାନେ ଏଯାଏଁ ଛୁଆ କି ଆସି ପହଞ୍ଚି ନାହାନ୍ତି। କେତେବେଳେ ଭୋଜି ଷ୍ଟାର୍ଟ ହବ? ରୋଜି, ଟାଇମ୍ କେତେ ହେଲାଣି କହିଲୁ?
12:30।
12:30 ହେଲାଣି, ଛୁଆମାନେ ଆସିନାହାନ୍ତି। ଆପଣମାନେ ଦେଖନ୍ତୁ, ଆମ ଛୁଆ ସବୁବେଳେ ଲେଟ୍, କେହି ଗୋଟେ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିବେନି। ଆମେ ଯେତେବେଳେ ଭୋଜି ଆରମ୍ଭ କରିବା, ସେତେବେଳେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ବ୍ଲଗ୍ ଆମର ଷ୍ଟାର୍ଟ ହେଇଗଲାଣି। ତ ମାନେ ଜିନିଷପତ୍ର ନେଇଯିବା। ଭିଡ଼ିଓ ମୁଁ ଯେତେବେଳେ ଦେଖିବି, ଏବେ ଭିଡ଼ିଓ ଟିକେ ଷ୍ଟପ୍ କରିବା। ଚାଲନ୍ତୁ ଯିବା ଆଗକୁ। ଦେଖ, ମାନେ ଦେଖିପାରୁଥିବେ, ମାନେ ଏମାନଙ୍କ ହାବ କେମିତି, ଏମାନେ ସବୁ ପୁରା ଧରିକି ପୁରା ସବୁ ଟାୟାର୍ଡ ହେଇଗଲେଣି, ଆଉ ଟେକି ପାରୁନାହାନ୍ତି ସମସ୍ତେ। ବିଲେ ବିଲେ ଚାଲିଛନ୍ତି, ଦେଖିବା ଯୋଉଠି ପହଞ୍ଚିବେ। ଆଉ ପୁଣି ରଖିଦେଲେ, ପାରିଲେନି ମାନେ ଆଉ ପାରିଲେନି। କୋଉଠି ରେ? ଚାଲ ଚାଲ ଚାଲ। ଇଏ ପୁରା ପାର ମ୍ୟାଡ଼ାମ ଅଣ୍ଡା ସହ ଚିକେନ ଧରିଛନ୍ତି। ମୁଁ କ'ଣ ଧରିଛି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୋତେ ଆପଣମାନେ ଦେଖୁଥିବେ, ମୁଁ ଗୋଟେ କେତେ ବଡ଼ ଗରା ସହ ଗୋଟେ ଟିଫିନ୍ ଧରିଛି। ଭୋଜି ହେଇନି, କିନ୍ତୁ ମାନେ କ'ଣ ଆସିବ, ଟିଫିନ୍ ଆଗେ ରେଡ଼ି ହେଇସାରିଲେଣି। ତ ବିଲରେ ଚାଲିବା, ଯିବା। ମଝିରେ ଜିନିଷପତ୍ର ରୋଜି 100 ଥର ପକେଇଲାଣି ଏଠି। ତୁ ରୋଜି କ'ଣ କରୁଛୁ? ଜଲ୍ଦି ଟିକେ ଚାଲ। କ'ଣ କିରେ ଏଠି ଠିଆ ହେଲୁ? ହଁ, ମୁଁ ଗୋଟେ କେତେ ବଡ଼ ଗରାଟେ ମାନେ ଦେଖାଉଛି, ଦେଖନ୍ତୁ। ମୁଁ ଯାଉଛି, ଗୋଟେ ବ୍ୟାଗଟା ଅଛି, ଏପର୍ଯ୍ୟନ୍ତ ଯାଇପାରିବିନି। କେମିତି ଲୋକ ଇଏ? କେତେ ସୁନ୍ଦର ଗଳିଟା ଦେଖନ୍ତୁ, ଆମର ବାଟରେ ପଡ଼ିଲେ। ଆମେ ଏଟାକୁ ନଈ ଭିତରେ ରହିଯିବୁ, କିଛି ଅସୁବିଧା ନାହିଁ। ଚାଲ। ଇସ୍, ଦୀପାର ଯୋଉ ଗେଟ, ମାନେ ପାଲଟା ବସିବା ପାଇଁ ପାଲଟା ସିଏ ମୁଣ୍ଡେଇକି ଆଣୁଛି ପାଲଟା, ଦେଖନ୍ତୁ। ଚାଲ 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 ଚାଲ। ମାନେ କେତେ, ମାନେ ଆପଣ କେତେ ସୁନ୍ଦର ନଈ ସହ ବିଲ, ପାହାଡ଼ ତ ପାଖରେ ନାହିଁ, ପାହାଡ଼ ଅଛି କିନ୍ତୁ ଦୂରରେ ଅଛି। କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ସବୁଠୁ ବେଷ୍ଟ ଦୃଶ୍ୟ ହେଲା ଆମ ଦୀପା ମ୍ୟାଡ଼ାମଙ୍କର।
वाह, क्या सीन है!
ଇଏ ଆମର ପୂଜା ମ୍ୟାଡ଼ାମ ବହରକୁ ମାନେ କେତେ ଥର ସେଠି ରହିଲେଣି, ମାନେ ଗୋଟେ ବ୍ୟାଗ୍ ସେ ଟେକୁଛି। ଏଟା କ'ଣ ଗୋଟେ ଝାଉଁ ନା କଦମ୍ବ ମୂଳ? କଦମ୍ବ ମୂଳରେ କିଏ ଲୋ? ଏଇ କ'ଣ କରୁଛୁ? ଆସେ, ଧରି ପାରିବାନି ଆଉ। ମାନେ ଆପଣମାନେ ଦେଖନ୍ତୁ ଆମ ଗାଁ ଲୋକେସନ୍ କେତେ ସୁନ୍ଦର। ସେପଟେ ପାହାଡ଼, ଏପଟେ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ସବୁ ମାନେ ଘଟଣା ଜାଗାରେ, ଘଟଣା କହୁଛି, ମାନେ ଫିଷ୍ଟ ଜାଗାରେ ଆମେ ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ ଦେଖନ୍ତୁ, ତାଙ୍କ ଅବସ୍ଥା କ'ଣ ହେଲାଣି ସବୁ, ଆଉ ଟେକି ପାରୁନାହାନ୍ତି। ମୁଁ ଜାଣିଥିବ ଗଳା ଧରିଛି। ଆମେ ପ୍ରାୟ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଗାଁର ପରିବେଶ ବହୁତ ସୁନ୍ଦର ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଏସବୁ ଜାଗା ଆପଣ ଦେଖିପାରୁଥିବେ। ପ୍ରାୟତଃ ଇଏ ସବୁ ଜାଗା ସହରମାନଙ୍କରେ ଦେଖିବାକୁ ମିଳିବନି। ଗାଁର ଯେଉଁ ହସିବନି।
ଅନ୍ଧାରେ କିଛି ଦେଖା ହଉନି ରେ। ଜାଗାଟା କେତେ ଭଲ ହେଇଛି ନା?
ଆମେ ସବୁ ଅଗାଧୁ ଅଛୁ।
ସିଏ ଅଛି। ବର୍ତ୍ତମାନ ଆମେ ଘଟଣା ଜାଗାରେ ପହଞ୍ଚିଲୁଣି। ଘଟଣା ଜାଗାରେ କହୁଛି, ସରି। ଦେଖ ଦେଖ ଦେଖ, ଏ ତ ରୋଷେଇ ଚୁଲି କରି ମାନେ ପାର ଦେଖୁଣି କଣ କରୁଛି। ମାନେ ଗଛ, ମାନେ ସେମାନେ କାଠ ସଂଗ୍ରହ କରୁଛନ୍ତି। ଆମର ରୋଜି ମ୍ୟାଡ଼ାମ ଆଉ ଦୀପା ମ୍ୟାଡ଼ାମ ଏଠି ପାଲ ସଜାଡ଼ିଲେଣି। ପୂଜା, ଏ ସେଲ୍ଫି ସେଲ୍ଫି ଦେଖନ୍ତୁ, ମାନେ ଗୋଟେ ଛୁଆ ଦେଖନ୍ତୁ, ମାନେ ସେଲ୍ଫି ନେବା ବ୍ୟସ୍ତ। ଚୁଲି ପାଇଁ ତ ଆମକୁ ଯିବାକୁ ପଡ଼ିବ ଏବେ।
ପଥର।
ଚୁଲି କରିବା ସବୁ ଜାଗା କିଛି ନୁହେଁ। ଗୋଟେ କାମ କର, ଏଇ ଯୋଉ ଜାଗା ଗୁଡ଼ା ଦେଖି ମାନେ ସେଇଠି ଗୋଟେ ଅଛି ବୋଧେ। ସେ କଣ କୋଉଟା ଖରୁଛି ଏମିତି କଣ? ଇଏ ଖୋଜା ଖରିକି ପଥର ଆଣିବା ଚୁଲି ପାଇଁ ଏବେ। ଏଇ ଗୋଟେ କି ତିନିଟା ଚୁଲି ହବ।
ତିନିଟା ଚୁଲି?
ହଁ, ଗୋଟେ ଭାତ ହବ, ଗୋଟେ ଚିକେନ ହବ, ଅଣ୍ଡା ଚପ ଆଉ ଯୋଉ ପାମ୍ପଡ଼ ଛାଙ୍କିବୁ।
ଦିଟା କରୁନ, ଦିଟା ଚୁଲି କରୁନ।
ଦିଟା ଲେଟ୍ ହବ, ବୁଝିପାରିଲେ? ଆମେ ଅଲରେଡି ଲେଟ୍ ହେଇକି ହବ।
ଗୋଟେ ଭାତ ବସେଇ ଦେଇକି ଆଉ ଗୋଟେ ସାଙ୍ଗେ ସାଙ୍ଗେ କରିଦେଇ ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ।
ହବନି, ହବନି, ସେମିତି ହବନି, ଟାଇମ୍ ହବନି। ତିନିଟା ଚୁଲି ଲଗାଲେ ଟାଇମ୍ ହବନି। ତ ସେମାନେ ପଥର ଧରିକି ଆସନ୍ତୁ। ପୂଜାରୀ ଏନେ ଯାଇଛନ୍ତି, ଦେଖ, ସେପଟେ ଦେଖେଇ ଯାଉଛନ୍ତି ପଥର ଆଣିବା ପାଇଁ। ଏପଟକୁ ଆସନ୍ତୁ।
କଣ୍ଟା ନଥାଏ?
କଣ୍ଟା ଅଛି।
କହିଲା କଣ୍ଟା।
ଦେଖ, ମାନେ ଟିକେ ଦେଖେଇ ଦେ, ମାନେ ଜାଗାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଜାଗା କେମିତି ହେଇଛି, ସୁନ୍ଦର କେତେ। ମୁଁ ଟିକେ ଆପଣ ଜଙ୍ଗଲଟା ଦେଖେଇ ଦଉଛି ଭଲ ଭାବରେ, ଦେଖନ୍ତୁ।
वाह, क्या सीन है!
ପାର୍କ ସାପ କଣ?
କେତେ ସୁନ୍ଦର ହେଇଛି।
वाह, क्या सीन है!
ମାନେ ବିଶ୍ୱାସ କରିବେନି ଆପଣ, ମାନେ ଜାଗାଟା ଦେଖନ୍ତୁ।
ଏକୁଟିଆ ନୁହେଁ, ମିଶିକି ଏକୁଟିଆ ଉଠେଇବିନି।
ସବୁ ଜିନିଷ ଥୁଆ ହେଇଛି, ଚୁଲି ତିଆରି ହେଇନି। ଏଇ ଯୋଉ ଅଣ୍ଡାଟା ଛଡ଼ା ହଉଛି, କ'ଣ ହବ ଦେଖିଆ। ଏପଟୁ ଟିକେ ଅନେଇଦେଲୁ ପୂଜା ମ୍ୟାଡ଼ାମ, ଏପଟୁ ଅନେଇ ଦେ, ଏପଟୁ ଟିକେ ଅନେଇଲୁ, ଏପଟକୁ ଟିକେ ଅନେଇଲୁ, ଏପଟୁ ଟିକେ ଟିକେ। ପୂଜା ମ୍ୟାଡ଼ାମ, ଏଇଟା ଅଣ୍ଡାଟା ହବ କ'ଣ? ଅଣ୍ଡା ସହ ଆଳୁ ସିଝା ହେଇଛି, ଛଡ଼ା ହବ, କ'ଣ ହବ ଏଇଟା? ହବ ଅଣ୍ଡା କବାବ, ଏଗ ମଞ୍ଚୁରିଆନ। ନା ନା, ଏଟା ଆକ୍ଚୁଆଲି ଅଣ୍ଡା ଚପ୍ ହବ। ଏଇଟା ପୂଜା ମିଛେଇ କହୁଛି ଗାଲେ। ଏଇଟା ଏପଟେ ଆମର ରୋଜି ମ୍ୟାଡ଼ାମ ଆମର ପିଆଜ କାଟିବାରେ ବ୍ୟସ୍ତ।
ଏ ତ ପଛଟା ସାଇଜ ଘର।
ଇଏ ଆଉ ଭଲ କଟାଳି ଆମର ଇଏ। ହଁ, ବୋଲ। ଏପଟେ ଆମର ପାଡ଼ ମ୍ୟାଡ଼ାମ, ପାର ମ୍ୟାଡ଼ାମ ଆମର। ଆଲୋ, ତୁ ତ ଏତିକି ଓଜନ ହବନି, ଗଳାଟା ତ ଡବଲ ଓଜନ, ତୁ କଣ ଗଳା ଟେକିବୁ? ଏଇ, ତୁ ସକାଳୁ ମୁହଁ ଧୋଉନୁ କିରେ? ଭଲ ପଡ଼ି ଚୁଲି ଚାଲୁନୁ। ସିଏ ଖାଲି ତମେ ବସି ମୋବାଇଲ ଧରିକି ତାର ଶୋଇ ମୋବାଇଲ ଦେଖୁଛି। ହଁ।
ଆମେ ଗୋଟେ ପ୍ଲେଟରେ ହେଲା
ପ୍ଲେଟ୍ରେ ଟିକେ
କାଟିକି ଟିକେ ଲଙ୍କା ଗୁଣ୍ଡ, ଲୁଣ ପକେଇ।
ହଁ, ଟିକେ ଭଲ କରିବେ। ପାରା ମ୍ୟାଡ଼ାମ ମାନେ ଚୁଲି ପରେ ଚୁଲି, ଚୁଲି ପରେ ଚୁଲି ଖାଲି ଲଗେଇ ଚାଲିଛନ୍ତି ଆଇଟମ୍ ଖାଲି। ଏପଟେ ଭାତ ହବ, ଏପଟେ
ଜରିଟା ଟିକେ ଦେଇଥାନ୍ତୁ।
ଏଇଟା କ'ଣ ଶୋଷରେ ପାଣି ପିଇଦେଲାଣି କ'ଣ ପୂଜା?
ଏଇଟା ଖୋପାଡ଼ି ଦଉଛି, ଜଟା ତାକୁ ଦେଇଦେବି। ରୁହ ରୁହ, ଆଉ ଗୋଟେ ଅଛି।
ହଁ, ହବ ଯଥେଷ୍ଟ।
ଧଣିଆ ପତ୍ର କାଟିବୁ।
ଧନିଆ ପତ୍ର ସେ ଭିତରେ ଗୋଟେ ବିଡ଼ା ଅଛି ଏଇଠି। ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର। ମାନେ ଏତେ ଦୁର୍ବଳିଆ, ମାନେ ପାର ତୁ ଯେମିତି ହେଲା, ଦେଖନ୍ତୁ, ମାନେ ଆପଣମାନେ, ପାର ଯେମିତି ଧନିଆ ପତ୍ର ବିଡ଼ାଟା ଆଣିଛି ସେମିତି। ଓଟା ସରିଆ ପାର ମ୍ୟାଡ଼ାମ ଆଣିନାହାନ୍ତି, ଏଇଟା ଆମର ଆଉ ଜଣ ଘରୁ ଆମେ ଘିନିଛୁ ଉଠେଇକି। ଛୁଆ ସବୁ ମନ ଧ୍ୟାନ ଦେଇ ରୋଷେଇ କଲାବେଳେ ମୁଁ ଏଠି କ୍ୟାମେରା ଧରିକି ତାଙ୍କ ସବୁ ଭିଡ଼ିଓ କରୁଛି। ଚାଲୁ ଚାଲୁ, ରୋଷେଇ ଚାଲୁ।
ଉଠା, ଯେତେ ଉଠେଇବା କଥା ଉଠା।
ଏମିତିଆ ପ୍ଲେସ୍ରେ ଭୋଜି କରିବା ମଜା ସାଙ୍ଗମାନେ କିଛି ଅଲଗା। ପ୍ଲେସ୍ଟା ଦେଖନ୍ତୁ କେମିତିଆ ହେଇଛି। ମାନେ ମୁଁ କାଠ ସବୁ ଆଣିକି ଚୁଲି ଲଗେଇଲିଣି, ମୁଁ ଏଠୁ ମୋତେ କହୁଛନ୍ତି, ପୁଣି କହୁଛନ୍ତି ଚୁଲି ଜାଳୁନ।
ଚୁଲି ମୁଁ ଲଗାଉଛି।
ଓ ସରି, ମାନେ ତାର ମ୍ୟାଡ଼ାମ ମାନେ ଚୁଲିଟା ଲଗାଉଛନ୍ତି। ଯଦି ମୁଁ କାଠ ଆଣିକି ଦେଇଛି ନା ଦେଇନି? ମୁଁ କାଠ ଆଣି ଦେଇଛି ନା ଦେଇନି?
କାଠ ସଇଲାଣି।
ନା, ସମସ୍ତେ ମିଳିମିଶି କରିବାଟା ଭଲ କଥା। ମୁଁ ଏମିତି ଭିଡ଼ିଓ ଧରିବାଟା ଖାଲି ଠିକ୍ ନୁହଁ, ମୁଁ ବି ତାଙ୍କ ସାଙ୍ଗେ ଟିକେ ମିଶେଇ ଦେଲି। ଅଣ୍ଡା ଜଲ୍ଦି ସରିଯିବ ପାଇଁ ଆମର ରୋଷେଇ ଷ୍ଟାର୍ଟ। ଏ ରହ, ଅଣ୍ଡା ଚପ୍ ତିଆରି ପାଇଁ ପୂଜା ମୋତେ ପୁରା ପ୍ରୋସେସରେ ତିଆରି କରୁଛି, ଅଣ୍ଡା ସବୁ ଫାଳ ଫାଳ କରିକି ହେଲା।
କି କଟିଂ ମ!
ନା, ମାନେ ଚପ୍ଟା ହବ ନା, ଅଣ୍ଡା ଚପ୍ଟା, ସେଥିପାଇଁ ସେ କଟିଂଟା କରୁଛି। ପୂଜା, ପୂଜା, କେମିତି ଲାଗୁଛି?
ସବୁ କାମ ମତେ
କଣ କାମରେ କହୁଛି, ମାନେ ମତେ ନା ଭଲ ଲାଗେ। ଏଠି ଅଣ୍ଡା ଚପଟା ମସଲା ହଉଛି। ଦାଦା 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 ଜଳୁଛି, ଭାତ ପୁରା ଫୁଟିଲାଣି।
ଭାତ ଫୁଟିଲାଣି ପରେ ଏପଟରେ।
ହଁ।
ମୁଁ ଏପଟେ
ଖାଲି ଧୂଆଁ କରୁଛନ୍ତି ଚୁଲିଟା।
ଖାଇକି ଆଉ ବାକି ତ ସବୁ ଛଙ୍କା ହଉଛି।
ମୋ ଲଙ୍କା ଦିଟା ଟିକେ ପୁର ବସେଇ।
ରୋଜି ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ ଧରି ଠିଆ ହେଇଛନ୍ତି ଡଙ୍କି ଟାଙ୍କି ନାହାନ୍ତି। ଏପଟେ ସବୁ ତିଆରି ହେଇକି ଥୁଆ ହେଇଛି, ଏପଟେ ଛଙ୍କା ହେଉଛି। ସାଙ୍ଗମାନେ କୁହନ୍ତୁ କେମିତି ଟେଷ୍ଟ ଲାଗୁଥିବ? ବହୁତ ଟେଷ୍ଟ ହେଇଥିବ ଏଇସବୁ। ଖାଇକି ତ ନିଶ୍ଚୟ ମୁଁ ଟେଷ୍ଟ କରି କହିମି। ଆରେ ଇଏ କ'ଣ କଲୁଣି? ସେ ଅଣ୍ଡା ଚପ ଘାଣ୍ଟି ଦେଲୁଣି, ସେ କେଶ ସବୁ ମିଳିଗଲାଣି। ଭଗବାନ, ଇଏ ୟାର ଖାଲି ପତଳା ହେଲେ ମୋଟା ହେଲେ ଚିନ୍ତା ପଡୁଛି ତାର ଖାଲି।
କଣ ଲୋ? ଭଗବାନ, ଇଏ ମାନେ ଅଣ୍ଡା ଚପଟାକୁ ଭାଜି ଦେଲେଣି ସମସ୍ତେ ମିଶିକି।
ରୁହ ରୁହ, ଏଇଟା ପକେଇନା, ଫାଷ୍ଟ ଏଇଟା ପକାନି। ସେ ଅଣ୍ଡାଟା ପକେଇ।
ମାନେ ମନେ ବୋଧେ ଆଳୁଚୁଡ଼ା ଛଙ୍କା ହଉଛି। ମୁଁ ଜାଣିଛି ବା, ମୋ ପୂଜା ମୋ ମନ କଥା ଜାଣି ସବୁ କରୁଥିବ। ଲଙ୍କାଟା ପାର, ତୁ ଲଙ୍କା ଛାଙ୍କୁଛୁ, ମୁଁ ଆଗେ ଖାଇଦେମି କହୁଛି। ମୁଁ ଆଗେ ଆଳୁ ଚପଟା ଛାଙ୍କିବି।
वाह, क्या सीन है!
ଭଗବାନ, ଆଗ ଝଗଡ଼ା ଆପଣମାନେ ଦେଖିପାରୁଥିବେ, କୋଉ ରେଟ୍ରେ ଏମାନେ ସବୁ ଝଗଡ଼ା ଲାଗୁଛନ୍ତି। ରୋଷେଇ କରୁଛନ୍ତି, ଚୁଲି ଲିଭି ଗଲାଣି। ଏପଟେ ଅଣ୍ଡା ଚପ ଅଛି, ଏପଟେ ଚୁଲି ଲିଭି ଗଲାଣି। ତ ମୁହଁଟା ଦେଖେଇଲି ଟିକେ, ଚୁଲି ଲିଭି ଗଲାଣି। ଦୀପା, ଚୁଲି ଲିଭି ଗଲାଣି, କାହାକୁ ଛାଙ୍କୁଛୁ? ମାନେ ଚୁଲି ଲିଭି ଗଲାଣି ପୁରା ପୁରି, ଏମାନେ ବସି ଛାଙ୍କୁଛନ୍ତି ଏଠି। ମାନେ ଚୁଲି ପୁରା ଲିଭି ଗଲାଣି, ଏମାନେ ବସି ଛାଙ୍କୁଛନ୍ତି ଏଠି। ପୂଜା, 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 ଯା କାଠ ଉଣ୍ଡେଇକି ଆଣିବୁ ତୁ। ଏତେ ସୁନ୍ଦର ଜଙ୍ଗଲରେ, ୱାଓ, ଭେରି ନାଇସ୍। ସୁନ୍ଦର ଜଙ୍ଗଲରେ କାଠ ତ ବହୁତ ମିଳିବ, କିନ୍ତୁ ଆମ ଛୁଆ ଆଣି ଯାଉନାହାନ୍ତି, କିନ୍ତୁ ମିଳୁନି। ମିଳିବ କିନ୍ତୁ ମିଳୁନି। ଆରେ ଚୁଲି ଲିଭେ କି? ଏଟା ଅଣ୍ଡା ଚପ୍ ହବ ନା ଅଣ୍ଡା ଭଜା ହଉଛି? ଇଏ ଖାଲି ଲୋଉଟିଆରେ ବ୍ୟସ୍ତ, ମାନେ ଅଣ୍ଡା ହବା ନାହିଁ, ଖାଲି ଜମା ଲୋଉଟଉଛି। ଓ ଆଳୁ ଚପଟା କି? ସେ ଯାହା ବି ହଉ, ଚୁଲି ଜାଳୁନି।
ଆସିଛି।
ଖଣ୍ଡେ ଦଉନ ଆଉ ବେସନ ଟିକେ ଦେଇଦି। ଗୋଟେ ଲଙ୍କା ଚପ ଦେଇଛନ୍ତି, ତା ମାନେ ଏଟା ବେସନଟା ନାହିଁ, ଖାଲି ଲଙ୍କାଟା ଅଛି। କଣ ଖାଇ ପାର, ବେସନ ଟିକେ ଦେଇଦି। ସାଙ୍ଗ ପାଇଁ ସାଙ୍ଗ କଣ ନାହିଁ କଣ ଦେଇ ଦଉଛନ୍ତି, ମାନେ ବେଦୀରୁ ବରକୁ ଦେଇ ଦଉଛନ୍ତି। ଭଲ ଥିଲା, ମାଇଣ୍ଡ ବ୍ଲୋଇଂ, ବହୁତ ଟେଷ୍ଟି।
ଟିକେ କାଠ ଆଣିବ।
ଆଉ ଯୋଉ କାଠ ଆଣିବ।
ରୋଜି, ତୁ ଏଠି ଜଗିଥା, ମୁଁ ଟିକେ ନାଳରୁ ଏଇଟା ଟିକେ ଧୋଇକି ଆସେ, ହେଲା? ଚିନୁ ଏପଟେ ଠିଆ ହେଇଛି, ମୁହଁ କଣ ଗଡ଼ଉଛୁ ବେ? ଏପଟେ ମୁଁ ଚିକେନଟା ଧୋଇକି ରେଡ଼ି କରି ରଖିସାରିଲିଣି। ଏପଟେ ସହିତ ଆମର ମସଲା କଷୁଛି, ସହିତ ମସଲା କଷାନ୍ତୁ, ଆମେ ଯାଉଛୁ। ହଁ।
ବାଟ ଜାଣିନ, ଏଣେ ଆସୁନ।
ନାଳଟା କୋଉ ପଟେ କି?
ବାଇଗଣ।
ତମେ ଯୁଆଡେ ଯାଉଛ ଆମେ ସିଆଡେ।
ଏଇ ରୋଜି, ଆସ ଏପଟେ। ନାଳଟା ଆଇଁଷ ହେଇଗଲେ ମୁଁ ଧୋଇବାକୁ ପାଣି ଛାଡ଼ୁ ଦଉଛି ନାଳ କତିକି। ନାଳଟା ଦେଖିବେ, ନାଳ ଖୋଜି ନାଳ ପାଉନି।
ଏ ଚିନୁ।
ଏପଟେ ଆସ, ଏପଟେ। ମାନେ ନାଳରେ ପହଞ୍ଚିବା କେତେ ସମୟ ଲାଗୁଛି ମୁଁ ଦେଖିବି।
ଏଇଟା ନାଳ, ପାଣି ମଡଉଛନ୍ତି ଯା।
ମାନେ ସେ ନାଳରେ ମାନେ ପୁରା ଲାଗିଛି, କ'ଣ କହିଲୁ, ପୁରା ଆମର କୃଷ୍ଣପୁର, ହରିପୁର, ପଦନା ପ୍ରାୟ ତେଣୁ ତେଣୁ ଯାଇଛି ଭିତରକୁ। ମୁଁ ଜାଣିନି, ବଟ୍ ଏତିକି ଜାଗା ମୁଁ ଜାଣିବାରେ ଏତିକି ଗାଁରେ ପୁରା ନାଳଟା ଯାଇଛି, ହେଲା। ଏପଟୁ ପୁରା ପାଣି ପମ୍ପ ଲାଗିଛି ଏପଟରୁ। ଏଇଟାରେ ନାଳଟା, ଏଇଠି ଧୋଇ ହବ। କ'ଣ ହେଇଛି? ହଁ, ସେଇ ଆମେ ଟିକେ ପମ୍ପ କରିଦେଇ ପଳେଇ ନାଳ କତିକି ଆସିନି, ଆଇ ଦେଖିବୁ ନା, ପାଣି ନାହିଁ।
ଏଟା ନାଳ।
ନାଳଟା କେତେ ବଡ଼ ନାଳଟେ, ପାଣି ନାହିଁ ଦେଖେ।
ଏଇଟା କହୁଥିଲ ହରିପୁର ନାଳ।
ହଁ, ଏଇଟା ହରିପୁର ନାଳ। କ'ଣ କରିବା କହିଲୁ?
କେତେ ବଡ ଡ୍ୟାମ୍ ଅଛି।
କାଲୋ।
ସେପଟୁ ଯାଇ ହବନି, କ'ଣ କରିବା ଏଠି?
ମା, ଏଇଟା କହୁଥିବ ଏତେ ସୁନ୍ଦର ନାଳ।
ନାଳଟା ସୁନ୍ଦର।
ପାଣି ଥିଲା, ସେ ପାଣି ହେଇଗଲାଣି ସବୁ ପାଣି।
ପାଣି ଥିଲା, ପାଣି ନାହିଁ ଏବେ।
ତାହେଲେ ଡ୍ୟାମ୍ କୋଉଠି କହୁଛ?
ଡ୍ୟାମଟା ସେପଟରେ, ବଟ୍ ପାଣି ଏଠୁ ଯାଇପାରୁନି ଡ୍ୟାମକୁ। ଡ୍ୟାମଟା ସେପଟରେ ଅଛି।
ଏଇ ଯୋଉ ଦୀପା, ତମେ ଯାଇଥିଲ ଡ୍ୟାମ୍ ପାଖକୁ ଯାଇଥିଲ?
ଏ ହଁ, ଏଇଠୁ କାଠ ନେଇଯିବା ପାଇଁ। କୋଳି ଗଛରେ କୋଳି ହେଇନି। ମତେ ଲାଗୁଛି ପାଣି ମୁଁ ପାଇପାରିବିନି, ଆଗେ ଆଇଁଷ ହେଇକି ରହିଲା।
ଓନିରେ ପୋଛି ଦିଅ।
ଓନିରେ କଣ ପୋଛେ? ଦେ, ତିନିଟା ପଳେଇଲେଣି କୁଆଡ଼େ। ଏ କୁଆଡ଼େ ଯାଉଛ?
କୋଳି ଖାଇ ଆସ, ପଳେଇବା ଫେରିକି।
ଇଲୋ, କୋଳି ଏଇନା ହେଇନେଇ, କଷି କଷି ହେଇଛି।
ଆକାଶ ଦେଖୁଛୁ କେମିତି ହେଇଯାଇଛି ଆମର। ଦେଖନ୍ତୁ ସାଙ୍ଗମାନେ, ଅଧାରୁ ଅଧାରୁ ତେଲ ସରିଗଲା ଯେ ମାନେ ଯେଉଁ ଛାଙ୍କିବାରେ, ସେଥିପାଇଁ ଆମର ଅଧା ଅଣ୍ଡା ଏଟା ଅଣ୍ଡା ଚପଟା ଅଧା ହେଇଛି, ରହିଗଲା। ପୂଜା ମ୍ୟାଡ଼ାମ ମନ୍ଦିରରେ ବସୁଛନ୍ତି। ଏପଟେ ଚିକେନ କଷା ହେଇଛି, ଚିକେନ ପଡ଼ିନି, ଯେହେତୁ ଚିକେନରେ କଷାରେ ତେଲ ସର୍ଟ ହେଇଗଲା। ତାପରେ ଆମର ରିନି ଆଉ ଦୀପା ମିଶିକି ଗଲେ, ଚିକେନ ତେଲ ଏଠୁ ଧରିକି ଆସିଲେ। ତାପରେ ପୁଣି ଷ୍ଟାର୍ଟ ହବ ରୋଷେଇ।
ଏଇଠି ସେଇଠି କେତେ ତେଲ ଦବ?
ଏଇଠି ଆଉ ଦିଅ। ତମେ ଗୋଟେ କାମ କର, ସେଇ ତେଲଟା ଢାଳି ଦିଅ ତଳେ। ଏଇଟା ମାନେ ପୋଡ଼ିଗଲାଣି ତେଲଟା, ଢାଳି ଦିଅ।
ଏଇ ଚିକେନଟା ଖାଲି
ପରଫ୍ୟୁମ୍ ବାସ୍ନା କୋଉଠି ଆସିଲା ଦେଖୁନ। ଦୀପା ମ୍ୟାଡ଼ାମ ବସିକି କ'ଣ କରୁଛନ୍ତି। ଚିକେନ ଏଠି ଥୁଆ ହେଇଛି, ରଖା ହେଇନି।
ସେ ସବୁ ତେଲ ଢାଳି ଦିଅ ଏଇଠି ଖାଲି।
ଆରେ ବା, ଥଣ୍ଡା ଥମ୍ସଅପ୍ ଆଏ ବା, ଜମିବ ଆଜି ଭୋଜିଟା ଦିନି।
ବାଇଗଣ।
ହୁଁ, ଜମିବ ଆଜି ଭୋଜି। ଏବେ ଯିବା ଆଉ ଚିକେନଟାକୁ ଯେତିକି ରହିଲା ତାପରଠୁ ଷ୍ଟାର୍ଟ କରିବା ଚିକେନ। ନା, ଯେହେତୁ ଆମର ରୋଜି ରୋଜି ରୋଜି, ଯେହେତୁ ଆମର ଚିକେନଟା ତରତରେ ହେଉଛି, ପୂଜା।
ଚିକେନ ତୁରତୁରି।
ହଁ ପୂଜା, ଚିକେନଟା ଦିଆଯାଇଛି ଚିକେନ ତୁରତୁରି, ଯେହେତୁ ତରତରେ ହେଉଛି, ବୁଝିପାରୁଛ? ଆମର ଚିକେନ ତୁରତୁରିଟା ଆଉ କେତେ ସମୟ ଲାଗିବ ଦେଖୁନ। ଏପଟେ ଭୋଜି ହଉଛି, ଏପଟେ ତିନିଟା ଯାଇ ସେପଟେ ସେଲ୍ଫି ବିଲ ମଝିରେ।
Are you crazy?
ଏ ଜଗଲ ହୁଅନା।
Are you out of your mind?
ଏ ପାର, ଯେହେତୁ ତେଲ ସରିଥିଲା, ଏ ତେଲ ତାତିରେ ପୂଜା ପାମ୍ପଡ଼ କାହିଁ ପକଉଛୁ? ହଉନି ଆଉ କି ଲାଜବତୀ। ଆଉ ପାରା ମ୍ୟାଡ଼ାମ ଖୁସିରେ ନାଚିଲେଣି। ପାରା ଆଉ ଟିକେ ହଉ, ପାରା ଆଉ ଟିକେ। ଏ ପାରା, ତୁ ଅନେଇ କେବେ ଦେଖାଯାଉନି। ଗୋଟେ ସିଜୁ ଗଛ ଗୋଟେ କାଟିବାର ବସିଛି। ଥଣ୍ଡା ଟିକେ ଥଣ୍ଡା ପିଇଥାନ୍ତି। ସରିତା ମ୍ୟାଡ଼ାମ ଆମର କଲେଣି। ଆମର ଆଗେ ଆଳୁଟାକୁ ଟିକେ ଫ୍ରାଏ କରିଦେଉଛନ୍ତି, ତାପରେ ଆମେ ମସଲାଟାକୁ ପକେଇଦେବେ। ଭୋଜି ତ ଆମର ପ୍ରଥମ ଲାଷ୍ଟ, ମାନେ ପ୍ରଥମ ଲାଷ୍ଟ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଚୁଲି ଜାଳିବା କଥା ଅଛନ୍ତି। ଇଏ ଗୋଟେ ଛୁଆ ଚୁଲି ଜାଳୁଥିଲା, ଅଧାରେ ଉଠି ପଡ଼ିଲେଣି। ସେଥିରେ ଯାଇଛନ୍ତି କାଠ ଆଣିତେ। ଏଇ ଗୋଟେ କାଠ ଆଣି ତୁ ଭାବୁଛୁ କଣ ସମସ୍ତେ କାମ ଚଲେଣି, ତୁ ଏ କାମ କରୁଛୁ ଏଇ ଗୋଟେ କାଠ ଆଣିକି କାମ। ରିନି ଟିକେ କାଠ ଆଣି ଯାଇଛି। ଦେଖନ୍ତୁ ଦେଖନ୍ତୁ, ଆମ ଚିକେନ କଷା ଜଷ୍ଟ ପକା ହେଇଛି।
ପୁରା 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 ପୁରା।
ଜଲ୍ଦି ସେ ଚୁଲି ଜାଳିବା ଦରକାର।
ମିଳୁଛି ପୁରା।
ଆମ ଚିକେନ ତରକାରୀ ରେଡି ହେଇଆସିଲାଣି। ଧନିଆ ପତ୍ର ଟିକେ ପକେଇବ ଚିକେନରେ।
ଫୁଟିନି, ଧନିଆ ପକେଇବ।
ଓହୋ, ଫୁଟି ନେଇ। ସେପଟେ ଆମର ପୂଜା ମ୍ୟାଡ଼ାମ ଆମର ଅଣ୍ଡା ସବୁ ଛାଙ୍କୁଛନ୍ତି। ଦୀପା ଆମର ପାମ୍ପଡ଼ ଛାଙ୍କିକି ରଖିସାରିଲାଣି।
ରହ ଟିକେ, ଏପଟକୁ ଅନେଇଲୁ। ଥଣ୍ଡାଟା କେତେବେଳେ ପିଇବ କିଲୋ? ଗରମ ହେଇସାରିଲେ ସେଇଟା ଆମର ପିଇବ ଯଦି ତୁ କଣ୍ଢେଇ ଦେଇଛି ବା।
ଖାଉ।
କଣ୍ଢେଇ ଦେଇ ଦେଇଛି। ହଁ, ତୁ କେମିତି ଦେଖିଲା?
ହେ ହେ, ଦାନ୍ତରେ କଣ କାମୁଲୁଣି?
ଏଇ ଚାରିଟା ଦେଇ ଖାଉ, ତା ଦେହରେ ହେଇ ଯଦି ତେଲ
ବୁଲି ବୁଲି ପାମ୍ପଡ଼ ଖାଉଛୁ। ପାମ୍ପଡ଼ କଣ ଖାଉଛୁ? ମୁଁ ଖାଇପାରୁଛି ଗୋଟେ ପାମ୍ପଡ଼? ଟୋଟାଲ ଗୋଟେ ବି ଖାଇନି ଏପର୍ଯ୍ୟନ୍ତ ପାମ୍ପଡ଼। ମୁଁ ଖାଇନି। ଓ, ଦେଖିଛ କି? ଏଇଟା ଦେଖୁନ ଗୋଟେ। ଦିଟା ପାମ୍ପଡ଼।
ବାଇଗଣ।
ଏଟା ଗୋଟେ ମାନେ ଗୋନି ଘୋଡ଼େଇକି ନୁଚେଇ ନୁଚେଇ ପାମ୍ପଡ଼ ଖାଉଛି।
ବାଇଗଣ।
ପାମ୍ପଡ଼ ଖାଇବାର ମଜା ଦେଖୁଛୁ। ଇଏ ଛୁଆ ଦିରେ ଯାହା ଆମର ରୋଷେଇ ରୋଜିଟି ଆମର ଭାରି ପରିଶ୍ରମ କରୁଛି। ତୁ ବ୍ୟସ୍ତ ହନା, ମାନେ ଯୋଉ ପୁଣ୍ଟିଟା ତୋର। ଗୋଟେ କାମ କର, ଯୋଉ କୁକୁଡ଼ା ପୁଛଟା ତୋର ନା ଦେଇଦେବି ହେଲା। ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା।
ନେଇଯିବ।
ନା ନା ନା, ଭଲ କି ଜାଳ, ଭଲ କି ଜାଳ, ସେତିକି ଖାଇତା ପୂଜା। ସାର୍ ସବୁବେଳେ ଟ୍ରବୁଲ ହେଲା ଆଉ ଭୋକ ହେଲାଣି, ଟିକେ ଚିକେନ ତରକାରୀ ଖାଇମି ବୋଲି।
ଖାଇ ଦେଇଥାନ୍ତି ଅଣ୍ଡା ଚପରା ଖାଇବନି ଆଉ ଘରକୁ ନେଇକି।
କେତେବେଳେ ତରକାରୀ ହେବ? 4:30 ହେଲାଣି, ସନ୍ଧ୍ୟା 5ଟା 5ରେ ଚିକେନ ତରକାରୀ ଏଯାଏଁ ହେଇନି। ଏପଟେ ଚୁଲି ଜାଳ ଚାଲିଛି। ମାନେ ଆପଣ ଭାବନ୍ତି ଯେ ମୁଁ କିଛି କରୁନି, ବହୁତ କିଛି କଲିଣି, ବଟ୍ ଏବେ ଟିକେ ଠିଆ ହେଇଛି ଜଷ୍ଟ। ଆପଣ ଦେଖୁଥିବେ ସେତେବେଳେ ମୁଁ କ୍ୟାମେରାରେ ଆସୁନି, ତାମାନେ ମୁଁ ବହୁତ କାମ କରୁଛି ହେଲା।
ବାଇଗଣ।
ଏଇ ଖୁସିରେ ଗୋଟେ କାମ, ବଢିଆ କାମ କରିବା, ଆସନ୍ତୁ ଦେଖିବ। ଏଇ ଖୁସିରେ ଗୋଟେ ପାମ୍ପଡ଼ଟେ।
ଏ ସେଟା କାଟିବନି।
ଭୋକ ହେଲାଣି। ପୂଜା, ଆପଣ ଖାଇ ତ।
ସତ ଦେଇ କୁଆଡ଼େ ଗଲୁ କିଲୋ?
ଏଇ ରଙ୍ଗନାନୀ ବନ୍ଦ କରିଦେ।
ତମେ ଯେମିତି ସବୁ କରିଦେଲ, ସେମିତି ଆଉ
ପାମ୍ପଡ଼ ଖାଇବୁ? ସତରେ ଖାଇଦେଲି କହିଲେ ମୁଁ ଗୋଟେ ଏମିତି ଗୋଟେ ପାମ୍ପଡ଼ ଖାଇଲେ ମୁଁ ଗୋଟେ ମାନେ ଏମିତି ଗୋଟେ ମାନେ ଗୋଟେ କାଜୁଆଲି ଭାବିକି ଆସିଲେନି, ଦେଖ ସତରେ ଖାଇଦେଲୁ। ପାମ୍ପଡ଼ ବହୁତ ଟେଷ୍ଟ ହେଇଛି, ଆଳୁ ଚପ ବହୁତ ଟେଷ୍ଟ, ଆଉ ବହୁତ ଟେଷ୍ଟ, ସବୁ ଟେଷ୍ଟ କରିସାରିଲିଣି, ବଟ୍ ଏପର୍ଯ୍ୟନ୍ତ ଚିକେନଟାକୁ ମୁଁ ଟେଷ୍ଟ କରିନି। ଚିକେନଟା ଟେଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଯିବା, ଚିକେନ ହେଇସାରିଲା ପରେ ତାପରେ ଖାଇଲା ବେଳେ ଭିଡ଼ିଓ ଟିକେ।
ଏଠି କଣ ଚାଲିଛି?
ମାନେ ପାମ୍ପଡ଼ଟେ ଖାଉଥିନି।
ତିନିଟା ପାମ୍ପଡ଼ ଖାଇସାରିଲଣି ବା। ମାନେ ଦେଖ କେମିତି ଲୁଚି ଲୁଚି ଖିଆ ଯାଉଛି ଏଠି।
ଏখানে ଏପଟେ ପାଟି କରେ, ବଡ଼ ପାଟି କର, ଲୁଚେଇ ଖାଉଛି ପାମ୍ପଡ଼, ବଡ଼ ପାଟି କରନା। ପାଞ୍ଚ ଖଣ୍ଡେ ପାମ୍ପଡ଼ ଖାଇଥିଲି କିନ୍ତୁ ବଡ଼। ଆଜି ଯୋଉ ରେଟ୍ରେ ଧୂଆଁ କଲେଣି ଚିକେନ ନା ଚିକେନ ତୁରତୁରି ନୁହଁ, ହବ ଧୂଆଁଳିଆ ଚିକେନ। ପୂଜା, ଚିକେନ ନା ଧୂଆଁଳିଆ ଚିକେନ ହବ ଆଜି। ଇଏ କ'ଣ ମୁସଲମାନ ଝିଅ। ଏଇ ଚାଲ ନଡ଼ା ଆଣିବା, ଏଠି କାଠ ନାହିଁ ଆଉ ନଡ଼ା ଧରିକି ଆସେ ହେଲା। ଖାଇବା ପାଇଁ ସବୁ ରେଡ଼ି ହେଇଗଲେଣି, ଦେଖନ୍ତୁ। ଏଥର ଆଉନି, ଆମେ ଖାଇବା ରେଡ଼ି ହେଲାଣି। ଖାଇବାଟା ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ, ଦେଖନ୍ତୁ ସମସ୍ତେ ବସିକି ଏଠି ଖାଇଲେଣି। ଚିକେନ ସହ ସାଲାଡ଼ ତ ହେଇପାରିଲାନି, ପାମ୍ପଡ଼ ଭାତ। ସାଙ୍ଗମାନେ, ଏବେ ଖିଆ ପିଆ ସରିଲା, ସମସ୍ତେ ଏବେ ବି ଖାଉଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଭିଡ଼ିଓ ଟିକେ ବି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।